ଇତିହାସ ରଚିଲା ଭାରତ, ସାରା ବିଶ୍ୱ କରୁଛି ଦେଶର ଜୟ ଜୟକାର। ଚନ୍ଦ୍ରଯାନ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରପୃଷ୍ଠରେ। ଜହ୍ନ ରାଇଜରେ ନାଁ ଲେଖିଛି ଭାରତ, ଯାହାକୁ ନେଇ ସାରା ଦେଶବାସୀ ଗର୍ବିତ। ସଫଳ ହେଲା ଭାରତର ଚନ୍ଦ୍ର ମିଶନ, ଇତିହାସ ରଚିଲା ଇସ୍ରୋ। ଆଜି କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱର ନଜର ଥିଲା ଭାରତର ମୁନ୍ ମିଶନ ଅର୍ଥାତ୍ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଉପରେ। ସବୁ ଅପେକ୍ଷାର ଅନ୍ତ ଘଟାଇ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପିଛି ବିକ୍ରମ, ଅଫିସିଆଲି ଡିକ୍ଲାର କରିଛି ଇସ୍ରୋ। ତେବେ ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ, ଯିଏକି ଚନ୍ଦ୍ରର ଦକ୍ଷିଣ ମେରୁରେ ପରୀକ୍ଷଣ ଆରମ୍ଭ କରିବାକୁ ଯାଉଛି। ଚନ୍ଦ୍ରଯାନ 3 ଜୁଲାଇ 14ରେ ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ 2ଟା 53ରେ ସଫଳ ଉତ୍କ୍ଷେପଣ କରାଯାଇଥିଲା। ସମଗ୍ର ଦେଶ ପାଇଁ ଏହା ଗୋଟିଏ ଉତ୍କଣ୍ଠାର ଦିନ ରହିଥିଲା। ଇସ୍ରୋ ତରଫରୁ ସୂଚନା ଅନୁଯାୟୀ ଅଗଷ୍ଟ 23ରେ ଏହା ଚନ୍ଦ୍ରରେ ଅବସ୍ଥାପିତ କରିଛି। ଏହାକୁ ନେଇ ଆମ ଦେଶ ଜହ୍ନ ରାଇଜରେ ଆଉ ଗୋଟିଏ ଇତିହାସ ରଚନା କରିଛି। ପୂର୍ବରୁ ଚନ୍ଦ୍ରଯାନ 2 ପ୍ରଜ୍ଞାନ ଚନ୍ଦ୍ରରେ ପାଣି ଥିବାର ପ୍ରମାଣ ଦେଇଛି। ସେ ମଧ୍ୟ ଚନ୍ଦ୍ରର ତଥ୍ୟ ସଂଗ୍ରହ କରୁଛି। ଆଉ ଏବେ ଚନ୍ଦ୍ରଯାନ 3ର କାର୍ଯ୍ୟକୁ ନେଇ ସମସ୍ତଙ୍କ ନଜର। ଚନ୍ଦ୍ରରେ ବିଭିନ୍ନ ରାସାୟନିକ ପଦାର୍ଥ ଉପରେ ଗବେଷଣା କରିବ ବିକ୍ରମ, ଯାହା ଦେଶର ମିସାଇଲ ଦିଗକୁ ଆହୁରି ମଜବୁତ କରିବ। ଆମେରିକାର ତିନିଟି ଚନ୍ଦ୍ରଯାନ ମିଶନ କାର୍ଯ୍ୟକ୍ଷମ କରୁଛି। ସେହିଭଳି ଚୀନର ଚାରୋଟି ଚନ୍ଦ୍ରଯାନ ମିଶନ କାର୍ଯ୍ୟକ୍ଷମ କରୁଛି। ତେବେ ଭାରତ ଚନ୍ଦ୍ରଯାନ ଲ୍ୟାଣ୍ଡିଂ କରି କେତେ ଦୂର କାର୍ଯ୍ୟକ୍ଷମ ହୋଇ କେତେ ତଥ୍ୟ ସଂଗ୍ରହ କରୁଛି, ତାକୁ ନେଇ ସମସ୍ତଙ୍କ ନଜର। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।